ଜୟ ଜଗନ୍ନାଥ ସାଙ୍ଗମାନେ, ଟକିଂ ଷ୍ଟାର ହାପିର ଆଉ ଏକ ଫ୍ରେଶ୍ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଏବେ ସାଙ୍ଗମାନେ ଅଛି ପାରାଦୀପରେ, କିଛି ବିଶେଷ କାମ ଥିଲା ସେଥିପାଇଁ ଆସିଥିଲି। ଆଉ ବର୍ତ୍ତମାନ ମୁଁ ଯେଉଁଠି ଅଛି ଏ ହେଲା ପାରାଦୀପ ସି ବିଚ୍, ଦେଖିପାରୁଥିବେ ସି ବିଚ୍ର ଦୃଶ୍ୟ। ପାରାଦୀପରେ ସାଙ୍ଗମାନେ ଆମର ଯେଉଁ ରହିଛି ଲାଇଟ୍ ହାଉସ୍, ଆପଣମାନଙ୍କୁ ମୁଁ ଦେଖାଉଛି। ଆଜି ଲାଇଟ୍ ହାଉସ୍ର ଉପରକୁ ଯିବା। ପୂର୍ବରୁ ଭିଡ଼ିଓ ଗୋଟେ ମୁଁ କରିଥିଲି, କିନ୍ତୁ ଲାଇଟ୍ ହାଉସ୍ର ପରିସର ଦେଖେଇଥିଲି, ତା ଉପରକୁ ଯାଇନଥିଲି। ଆଜି ତା ଉପରକୁ ଯିବା। ଯେହେତୁ ଆଜି ମୋର ମନ ବଳେଇଛି, ଯାହା ବି ହେଲା ତା ଉପରକୁ ଯିବା। ଦେଖିବା ଉପରକୁ ଯାଇ ଆପଣମାନଙ୍କୁ ମୁଁ ଦେଖେଇବି କେମିତି କ'ଣ ଭ୍ୟୁ ଆସୁଛି। ଏବେ ଚାଲନ୍ତୁ ଯିବା ଲାଇଟ୍ ହାଉସ୍। ସାଙ୍ଗମାନେ ଦେଖିପାରୁଥିବେ ସେଠି ଯେଉଁ ଦେଖାଯାଉଛି ଲାଇଟ୍ ହାଉସ୍, ସାଙ୍ଗମାନେ ଦେଖିପାରୁଥିବେ, ସେଇଠିକି ବର୍ତ୍ତମାନ ମୁଁ ଯିବି। ଆପଣମାନେ ଭିଡ଼ିଓ ସହିତ ଯୋଡ଼େଇ ଥାନ୍ତୁ, ପୁରା ତା ଉପରକୁ ଯିବା। ଟିକେ ଜୁମ୍ କରିଛି ଦେଖିବେ, ଏବେ ବି ଲୋକମାନେ ବୁଲାବୁଲି କରିବା ପାଇଁ ଗଲେଣି। ବର୍ତ୍ତମାନ ସେଇଠିକି ଯିବା। ଆଉ ଗୋଟେ କଥା, ଆମର ଯେଉଁ ଲାଇଟ୍ ହାଉସ୍ ଉପରକୁ ଯିବା ପାଇଁ ଟିକେଟ୍ ବି ରହିଛି, କ'ଣ ନେଉଛନ୍ତି ମୁଁ ତ ଜାଣିନି, କିନ୍ତୁ ସମୟ ଗୋଟେ ରହିଛି 4ଟାରୁ 5:15, 5:15 ନା 5:30 ଏମିତି ରହିଛି, ମାନେ ଅପରାହ୍ନରେ। ସେଥିପାଇଁ ମୁଁ ସକାଳୁ ଆସିଲିଣି, ଭାବୁଥିଲି ସକାଳୁ ଯିବି ବୋଲି, ଯାଇଥିଲି ସେଠି ସେ ମନା କଲେ। ଆଉ ବର୍ତ୍ତମାନ ସମୟ ହେଇଗଲାଣି 4ଟା ବାଜିଗଲାଣି, ଏବେ ସେଠିକି ଯିବା। ଆପଣମାନେ ଭିଡ଼ିଓ ସହିତ ଯୋଡ଼ିକି ଥାନ୍ତୁ। ଏବେ ଗେଟ୍ ଆମର ଯେଉଁ ରହିଛି ଦେଖିପାରୁଥିବେ, ଆଉ ଗେଟ୍ ଭିତରକୁ ଏବେ ମୁଁ ପ୍ରବେଶ କଲି। ମଉସା ଏବେ ହେଇପାରିବ ତ?
ହବନି, ପରମିସନ୍ ନେବାକୁ ପଡ଼ିବ
କେଉଁଠୁ?
ଆମ ସାର୍ଙ୍କ।
ତମେ କହିଲ 4ଟାରୁ।
ନାଇଁ, ଏବେ ଯାଆନ୍ତୁ।
क्या सर?
क्या करने का था आप बोल रहे थे?
नहीं, मैं 10 रुपीज़ जरूरत है, चेंज नहीं है ना।
तो 30 डालता हूँ ना अमरूद तो नहीं, जान दो, आप देखो क्या है।
ଦେଖିପାରୁଥିବେ ଟିକେଟ୍ ଏଠି ହେଉଛି, ରଖିଦିଅନ୍ତୁ ସାର୍, କିଛି ଦରକାର ନାହିଁ।
ले लो टिकट।
ହଁ, ଟିକେଟ୍ ରହିଲା ଏଠି ସାଙ୍ଗମାନେ ଦେଖିପାରୁଥିବେ, ମାନେ ଉପରକୁ ଯିବା ପାଇଁ ଟିକେଟ୍।
टिकट दो ना। थोड़ा ले लीजिए ना।
ଏଇଠି ତ ଟିକେ ଚିରି ଦେଉନାହାନ୍ତି। ଏଇଟା ରହିଲା ଟିକେଟ୍, ଆମର ଯେଉଁ ରହିଛି ଲାଇଟ୍ ହାଉସ୍, ତା ଉପରକୁ ଯିବା ପାଇଁ ଟିକେଟ୍ ରହିଲା। ଆଉ ଭାଇମାନେ ବି ସବୁ ଆସିଛନ୍ତି ଯିବା ପାଇଁ, ଆପଣ ବି ଯିବା ପାଇଁ ନାଇଁ କି?
हाँ आज्ञा, हाँ भेज दिया, बंद कर दो।
चप्पल खोल लीजिएगा।
वो भी खोल दूँगा क्या?
हाँ नीचे।
ହଁ, ସାଙ୍ଗମାନେ ଦେଖିପାରୁଥିବେ ଇଏ ଆସିଗଲା ଟିକେଟ୍ ଆସିଗଲା, ଦେଖନ୍ତୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଲେଖା ହେଇଛି, ଆଉ 10 ଟଙ୍କା ରହିଛି ଟିକେଟ୍। ଏବେ ଆମର କ୍ୟା ବୋଲତେ ଲାଇଟ୍ ହାଉସ୍ ନା ଲାଇଟ୍ ହାଉସ୍, ଏବେ ଲାଇଟ୍ ହାଉସ୍ ଉପରକୁ ଯିବା ସାଙ୍ଗମାନେ। ଟିକେଟ୍ ମିଳିଗଲା ସାଙ୍ଗମାନେ, ଏବେ ଉପରକୁ ଯିବା, ଦେଖିବା କେତେ ହାଇଟ୍ ସବୁ ଅଛି, କ'ଣ ରହିଛି ଆଉ କେମିତି କ'ଣ ସୁବିଧା ରହିଛି। ମୁଁ ତ କେବେ ଉପରକୁ ଯାଇନି, ଆଜି ଫାର୍ଷ୍ଟ ଟାଇମ୍ ଯିବା, ଦେଖିବା କ'ଣ ହେଉଛି। ଆଉ ଲିଫ୍ଟ ନାହିଁ, ସିଡ଼ିରେ ଚଢ଼ି ଚଢ଼ି ଯିବା ପାଇଁ ପଡ଼ିବ। ଏ ଦେଖନ୍ତୁ, ଇଏ ହେଲା ଆମର ପାରାଦୀପର ଲାଇଟ୍ ହାଉସ୍, ମାନେ କେତେ ଉଚ୍ଚା ଦେଖିପାରୁଥିବେ, ମାନେ ଅଦ୍ଭୁତ ଡିଜାଇନରେ ଗଢ଼ା ହେଇଛି। କେତେ ସରୁ, ମଝିରେ ଟିକେ ଓସାରିଆ ଅଛି, ଏ ଜାଗାଟା ଓସାରିଆ ଅଛି, ପୁଣି ଉପରକୁ, ତା ଉପରକୁ ଗଲେ ଜଣାପଡ଼ିବ, ମାନେ ସମୁଦ୍ରକୁ ଚାହିଁଲେ ଭିଉଟା ପୁରା ଅଲଗା ପ୍ରକାର ଆସିବ। ପୁରା ତା ଉପରକୁ ବର୍ତ୍ତମାନ ମୁଁ ଯିବି। ଦେଖିପାରୁଥିବେ କେତେ ସରୁ ରାସ୍ତା ସବୁ ରହିଛି। ଆଉ ଇଏ ରହିଲା ଏଣ୍ଟ୍ରାନ୍ସ, ଦେଖନ୍ତୁ। ଆଜି ଏଠି ସାଙ୍ଗମାନେ ସବୁ ଜୋତା ରଖିବା ପାଇଁ ପଡ଼ିବ, ମାନେ ଆଲାଉ ନାହିଁ ଭିତରକୁ, ଜୋତା ଆଲାଉ ନାହିଁ, ସ୍ଲିପର ବି ପିନ୍ଧିକି ଯାଇପାରିବେନି, ଦେଖିପାରୁଥିବେ। ତେଣୁ ଜୋତାଟା ଏଇଠି କାଢ଼ିଦେବା। ଜୋତାଟା ଏଇଠି କଢ଼ା ହେଇଗଲା। ଏବେ ଇଏ ରହିଲା ଏଣ୍ଟ୍ରାନ୍ସ, ଦେଖନ୍ତୁ ଲାଇଟ୍ ହାଉସ୍ ପଶିବାର ଏଣ୍ଟ୍ରାନ୍ସ, ଆଉ ସିଡ଼ି ଆରମ୍ଭ ହେଲା। ଏମିତି ପୁରା ରାଉଣ୍ଡ ହେଇ ହେଇ ପୁରା ଉପରକୁ ଯାଇଛି। ଦେଖିପାରୁଥିବେ କେମିତି ପୁରା ସିଡ଼ି ଏମିତି ବୁଲି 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 ପୁରା ଉପରକୁ ଯାଇଛି। ମାନେ ସିମେଣ୍ଟ କଂକ୍ରିଟରେ ସବୁ ଏ ସାଇଡ୍ ସବୁ ରହିଛି। ଏବେ ଉପରକୁ ଚଢ଼ି ଚଢ଼ି ପୁରା ରାଉଣ୍ଡ ପୁରା ହେଇଛି ସିଡ଼ି।
ଉପରକୁ ଚାଲିଛି। ମୁଁ କେବେ ଆସିନି, ଆଜି ଫାର୍ଷ୍ଟ ଟାଇମ୍ ଲାଇଟ୍ ହାଉସ୍ ଉପରକୁ ଯାଉଛି। ଆଉ ସେଠୁ ରହିକି ସାଙ୍ଗମାନେ ଦେଖିବା କେମିତି ଭ୍ୟୁଟା ଆଉଛି, ସମୁଦ୍ରର ଭ୍ୟୁ। ଦେଖନ୍ତୁ ଆୱାଜଟା କେମିତି ଆସୁଛି, ପୁରା ଆୱାଜଟା ପୁରା ଅଲଗା ପ୍ରକାର। ଆଉ ସିଡ଼ିଟା ପୁରା ଆମର ଦେଖିପାରୁଥିବେ, ସିଡ଼ିରେ ଟୋଟାଲ ମାର୍ବଲ ମାନେ ଫିଟିଂ ହେଇଛି ସବୁ। ଯେମିତି ଆମର ଘରମାନଙ୍କରେ ସିଡ଼ି ରୁହେ, ମାନେ ତଳ ତାଲାରୁ ଉପର ତାଲାକୁ ଯିବା ପାଇଁ ଯେମିତି ସିଡ଼ି ରୁହେ ସେମିତି ସବୁ ରହିଛି। ଆଉ ମାର୍ବଲ ବି ସେଥିରେ ପକା ହେଇଯାଇଛି। ଏମିତି ଗୋଲ ଗୋଲ କରି ପୁରା ଉପରକୁ ଯାଇଛି, ରାଉଣ୍ଡ ବନାଇ। ସାଙ୍ଗମାନେ ଦେଖନ୍ତୁ, ପାଖାପାଖି ମଝି ଜାଗାରେ ହେଇଗଲୁଣୁ, ମାନେ ମଝି ଜାଗାରେ ମୁଁ ହେଇଗଲାଣି। ଆଉ ସାଉଣ୍ଡଟା ଭିତରେ କେମିତି ଆସୁଛି ଦେଖନ୍ତୁ, ପୁରା ଇକୋ ହଉଛି ସାଉଣ୍ଡ। ହ୍ୟାଲୋ ହ୍ୟାଲୋ, ଇକୋ ପୁରା ହଉଛି ସାଉଣ୍ଡ। ମାନେ ବାଲକୁନି ଟାଇପ୍ର ରହିଛି, ଗୋଟେ ଡୋର୍ ରହିଛି ସାଙ୍ଗମାନେ। ମାନେ ଅଧା ଲାଇଟ୍ ହାଉସ୍ରେ ଆମେ ବର୍ତ୍ତମାନ ଅଧାରେ ପହଞ୍ଚିଛୁ, ଆହୁରି ଆଗକୁ ସିଡ଼ି ରହିଛି, ଦେଖିପାରୁଥିବେ। ଆଉ ଏଠି ଆଉ ଗୋଟେ ଡୋର୍ ଆସିଗଲା, ଦେଖନ୍ତୁ। ଡୋର୍ ଦେଇ ଆମେ ସି ବିଚ୍ର ଦୃଶ୍ୟ, ପାରାଦୀପ ସି ବିଚ୍ର ଦୃଶ୍ୟ। କେତେ ଉପରକୁ ବର୍ତ୍ତମାନ ମୁଁ ପଳେଇ ଆସିଲିଣି। ଆଉ ସମୁଦ୍ର ଲହଡ଼ି ସବୁ ଦେଖାଯାଉଛି ସାଙ୍ଗମାନେ, ଦେଖିପାରୁଥିବେ। ଆହୁରି ମଧ୍ୟ ଉପରକୁ ଯିବା ପାଇଁ ପଡ଼ିବ। ଗୋଟେ ଡୋର୍ ଅଛି, ଗ୍ଲାସ୍ ବି ଲାଗିଛି ଏଥିରେ, ଗ୍ଲାସ୍ ବି ଅଛି।
ମତେ ଆସିଲା ବେଳେ ମଜା ଲାଗିଲା।
ଆସିଲା
ମତେ ଆସିଲା ବେଳେ ମଜା ଲାଗିଲା।
ଗଲାବେଳେ ଡର ଲାଗୁଛି ସାଙ୍ଗ।
ନା, ଗଲାବେଳେ ବିରକ୍ତି ଲାଗୁଛି। ଆଉ ଗୋଟେ ମାନେ ଆସିଲା ଆଗ୍ରହ ଥିଲା ନା।
ହଁ, ଯାହା ହଉ ଦି ଜଣ ଭାଇ ବି ଉପରକୁ ଫେରିଲେ। ଭାଇ, କଣ ଡର ଲାଗୁଛି ନା ଆସିଲା ବେଳେ ଡର ଲାଗୁଛି?
ବଢିଆ ଲାଗୁଛି, ବଢିଆ ଲାଗୁଛି।
ବଢିଆ। ଭିଉଟା ଉପରକୁ ଯାଇକି ସମୁଦ୍ରକୁ ଅନେଇଲେ ଭିଉଟା ବଢିଆ ଲାଗୁଥିବ।
ବହୁତ ସୁନ୍ଦର, ବହୁତ ସୁନ୍ଦର।
ଯାହା ହଉ ଭାଇମାନେ ବୁଲାବୁଲି କରି ଆସିଲେଣି, ଆମେ ଯାଉଛୁ। ଆହୁରି କେତେ ବାଟ ରହିଲା?
ଆଉ ଅଳ୍ପ ବାଟ।
ଆହୁରି ଅଳ୍ପ ବାଟ ଅଛି, ଦେଖିବା। କିନ୍ତୁ ସାଙ୍ଗମାନେ ସିଡ଼ି ଯୋଉ ରହିଛି, ସିଡ଼ିର ସୁବିଧାଟା ଭଲ ମାନେ ରହିଛି, କେତେ ସେଫ୍ଟି ଦେଖନ୍ତୁ। ଆଉ ଉପରକୁ ଚଢ଼ି ଯିବା ପାଇଁ ଯୋଉ ସିଡ଼ି ରହିଛି ପୁରା ସେଫ୍ଟି, ମାନେ କଂକ୍ରିଟ ତା ଉପରେ ମାର୍ବଲ ତାପରେ ବିଛା ଯାଇଛି, ପୁରା ମାର୍ବଲ ସେଟିଂ, ପଡ଼ିବାର ଚାନ୍ସ ନାହିଁ, ବହୁତ ସେଫ୍ଟି। ପୁରା ପାଖକୁ ପାଖକୁ ସିଡ଼ି ରହିଛି। ଏବେ ଆଉ ଗୋଟେ ଡୋର୍, ଆଉ ଏକ ଫ୍ଲୋରକୁ ଆସିଗଲା, ଆଉ ଗୋଟେ ଡୋର୍। ତଳ ଫ୍ଲୋରରେ ଯେତିକି ହାଇଟ୍ ଦେଖାଯାଉଥିଲା, ଏବେ ଆଉ ଟିକେ ଉଚ୍ଚା ସାଙ୍ଗମାନେ ଦେଖନ୍ତୁ। ଆଉ ପୁରା ରିସାଉଣ୍ଡ ହଉଛି, ଡର ଲାଗୁଛି। ରିସାଉଣ୍ଡ ମୁଁ ତା ଏବେ ଯୋଉ ଭଳିଆ ଭାବରେ ହଉଛି, ଡର ଲାଗୁଛି ସାଙ୍ଗମାନେ। ଅଧା ବାଟରେ ହେଇଗଲାଣି। ଆଉ ତ ଯେତିକି ବାଟ ଆସିଲି ମୁଁ ତଳକୁ ଦେଖୁଛି, ଆପଣମାନେ ଦେଖନ୍ତୁ, ଦେଖନ୍ତୁ ମୁଁ କେତେ ବାଟରୁ ଆସିଲିଣି। ଏମିତି ଟୋଟାଲ ରାଉଣ୍ଡ ହେଇ ହେଇ ଉପରକୁ ଯାଇଛି। କେତେ ବାଟରୁ ଆସିଲେଣି ଦେଖିବେ, ପୁଣି ଉପରକୁ ଯିବା ପାଇଁ ପଡ଼ିବ। ସାଙ୍ଗମାନେ, ଫାର୍ଷ୍ଟ ଟାଇମ୍ ଆଜି ମୁଁ ଲାଇଟ୍ ହାଉସ୍ ଉପରକୁ ଚଢୁଛି। ଟିକେ ହାଲକା ଭୟ ରହିଛି, କିନ୍ତୁ ଯେଉଁଭଳି ଭାବରେ ସିଡ଼ିର ବ୍ୟବସ୍ଥା ରହିଛି, ଯାହା ହଉ ଭୟଟା କିଛି ପରିମାଣରେ କମିଛି ମୋ ଭିତରେ। ପୁରା ଝାଳ ହେଇଗଲାଣି ମୁଁ। ସିଷ୍ଟମଟା ଦେଖନ୍ତୁ, ଏମିତି ଟୋଟାଲ ରାଉଣ୍ଡ ରହିଛି।
ଯାଉନୁ ତଳକୁ ଆସ୍ତେ ଆସ୍ତେ।
ଆଉ ଜଣେ ସାନ ଭାଇ ଜଣେ ଆସୁଛନ୍ତି। ସାନ ଭାଇ ଜଣେ ଆସିଲେଣି। ଉପରୁ ଆସିଲ, ଦେଖିଲ, ସମୁଦ୍ରକୁ ଚାହିଁଲ, କେମିତି କଣ ଲାଗିଲା?
ବଢିଆ ଲାଗିଲା।
ହଉ ହଉ, ଯାଅ। ସାଙ୍ଗମାନେ, ଯେତେ ଉପରକୁ ଆସିଲେ ସେତେ ଟିକେ କମ୍, ମାନେ ଓସାରଟା କମ୍ ଲାଗୁଛି। ଏବେ ପ୍ରାୟ ପହଞ୍ଚିଗଲୁ। ମଉସା, ଆପଣ ଆସିଥିଲେ ବୁଲିବା ପାଇଁ ନା କ'ଣ?
ହଁ।
ଏଇଟା ଏଣ୍ଡିଂ।
ଏଇଟା ଏଣ୍ଡିଂ ନୁହଁ, ଆଉ ଟିକେ ଏଇ ସିଡ଼ିରେ ଯିବାକୁ ପଡ଼ିବ ଉପରକୁ ପୁରା।
ହଁ ସାଙ୍ଗମାନେ, ଦେଖିପାରୁଥିବେ ଏ ସିଡ଼ି ଏଠି ରହିଛି, ଏ ସିଡ଼ିର ଉପରକୁ ଯିବା ପାଇଁ ପଡ଼ିବ। ତା ଉପରକୁ ବି ଲୋକ ଯାଇଛନ୍ତି,
ହଁ, ଆମେ ପୁରା 17-18 ଜଣ ଯାଇଥିଲୁ, ଅଛନ୍ତି, ଓହ୍ଲଉଛନ୍ତି।
ଅଛନ୍ତି, ଆପଣ ଯାଇନାହାନ୍ତି?
ହଁ, ମୁଁ ଓହ୍ଲେଇ ସାରିଲିଣି।
ଏବେ ପୁରା ଏଣ୍ଡିଂରେ ସାଙ୍ଗମାନେ ପହଞ୍ଚିଗଲୁ। ଦେଖନ୍ତୁ, ଏଇ ସିଡ଼ିରେ ସବୁ ଚଢ଼ିକି ଆସିଲୁ। ଆଉ ଏଇ ଯେଉଁ ଡୋର୍ ଲାଗିଛି, ଡୋର୍ ଦେଇ ଆପଣମାନେ ଦେଖନ୍ତୁ, ଏପଟର ସେ ସବୁ ରହିଲା ପାରାଦୀପ ପୋର୍ଟ ଏପଟ ପାର୍ଶ୍ୱରେ। ଆଉ ସି ବିଚ୍ ଦେଖାଯାଉଛି। ଦେଖନ୍ତୁ, ମାନେ କେତେ ହାଇଟ୍ରେ ଆମେ ଅଛୁ ଆପଣମାନେ ଦେଖିପାରୁଥିବେ।
ହଁ,
ତଳେ ସବୁ କେତେ ଛୋଟ ଛୋଟ ଗାଡ଼ି ଘୋଡ଼ା ସବୁ କେତେ ଛୋଟ ଛୋଟ। ସେପଟରେ ସିପ୍ ସବୁ ଲାଗିଛି ଦେଖନ୍ତୁ ପୋର୍ଟରେ।
ଓହ୍ଲଉଛନ୍ତି।
ହଁ, ଏବେ ଭାଇ ଜଣେ ପୁରା ଉପରକୁ ଯାଇଥିଲେ, ଓହ୍ଲଉଛନ୍ତି। ଆଉ ଏପଟରୁ ଦେଖନ୍ତୁ ମାନେ କେତେ ଉପରେ ଆମେ ଅଛୁ। ଆଉ ଏଇ ଯେଉଁ ରୋଡ଼ ଦେଖାଯାଉଛି, ସେଇ ରୋଡ଼ରେ ଏବେ ଆସିଲୁ ଲାଇଟ୍ ହାଉସ୍କୁ। ମାନେ ବହୁତ ଉପରେ। ଦେଖନ୍ତୁ, ଗଛ ଗୁଡ଼ିକ କେତେ ଛୋଟ ଛୋଟ ସବୁ ଦେଖାଯାଉଛି।
ଶୀଘ୍ର ଶୀଘ୍ର ଆସ।
ଆପଣ ମଉସା ଯିବେ ଉପରକୁ ନା ପଳେଇବେ?
ନା, ଆମେ ଏବେ ତଳକୁ ସରିଲାଣି, ଆମେ ପଳେଇବୁ। ଯିବୁ ଚାନ୍ଦନୀ, ଚାନ୍ଦନ ବାଉରି ଆଉଛନ୍ତି।
ହଁ,
କିଏ ଛାଡ଼ିଦେବୁ? 190ଟା ପାହାଚ ଏକଲଗି 179 11,
ଆଜ୍ଞା। ଟୋଟାଲ କେତେଟା ସିଡ଼ି ମଉସା?
190 ପାହାଚ ପୁରା ଉପରକୁ ଯିବାକୁ, 190, 190।
195। ସିଡ଼ିରେ ସମସ୍ତେ ଓହ୍ଲଉଛନ୍ତି। ଭାଇ, କେତେ ଖୁସି ଲାଗିଲା?
ଆଉ ଗୋଟେ ଝିଅକୁ ଆଣ, ଝିଅକୁ ଆଣ।
କଷ୍ଟ ଓହ୍ଲେଇବା ଟିକେ କଷ୍ଟ ହବ ନା କ'ଣ? ଆହୁରି ବି ଲୋକମାନେ ଓହ୍ଲଉଛନ୍ତି, ଦେଖିପାରୁଥିବେ ଏଇ ସିଡ଼ିରେ। ଏଇଟା ଟିକେ ମଉସା କଷ୍ଟ ବାଟ। ଆଉ ଜଣେ ଛୋଟ ପିଲାଟେ ବି ଅଛି।
ମୋ ହାତ ଦେଇଦିଅ, ମୁଁ କାଇଦା କରିବି।
ତାକୁ ଧରିନଉନ, ଦେଇ ଦଉନ,
ଆରେ ଖାଲି ମୋ ହାତଟାକୁ ଦେଇଦିଅ।
ପଳେଇ ଆସୁ, ତା ଝିଅକୁ ଧରିବ।
ଏଇଭଳିଆ ବୁଲେ ସାଙ୍ଗେ ସାଙ୍ଗେ ବୁଲେ ପଡ଼ିବ। ଆମେ ଗଛ ଚଢୁଛୁ, ବରଗଛ।
ଆସୁଛି, ତା ମାକୁ ଆଗରେ ଛାଡ଼ିଦିଅ। ଆସୁଛି ମା, ବ୍ୟସ୍ତ ହନା।
ଏ ରହ ମା ଆଉଛି, ତୁ ଉଠୁଥିଲୁ କାହିଁକି?
ମାଡ଼ ଖାଇବୁ, ମାଡ଼ ଖାଇବୁ, ମାଡ଼ ଖାଇବୁ କି?
ସେ କହୁଛି ପାତାଳ ଘରକୁ ମତେ ଛାଡ଼ିଲେ ଆସୁନାହିଁ।
ଆସୁଛି, ଆସୁଛି ମା ଆସୁଛି।
ଆସିଲା ନା?
ସାଙ୍ଗମାନେ, ବର୍ତ୍ତମାନ ଏ ସିଡ଼ି ଦେଇ ପୁରା ଉପରକୁ ଯିବା ପାଇଁ ପଡ଼ିବ। ଏଇ ଯୋଉ ବାଟଟା ରହିଲା ଟିକେ କଷ୍ଟ ବାଟ ସାଙ୍ଗମାନେ, ପୁରା ଲାଷ୍ଟ ବର୍ତ୍ତମାନ ମୋତେ ଯିବା ପାଇଁ ପଡ଼ିବ। ସିଡ଼ିଟା ପୁରା ସିଧା ଅଛି ସାଙ୍ଗମାନେ, ଡର ଲାଗୁଛି, ତଥାପି ଦେଖିବା କ'ଣ ହଉଛି। ପୁରା ଉପରକୁ ଲାଷ୍ଟ ବାଟ। ହଁ, ଏବେ ଉପରେ ପହଞ୍ଚିଗଲି, ଆହୁରି ଅଳ୍ପ ଟିକେ ଉଠିବା ପାଇଁ ପଡ଼ିବ। ଏବେ ସାଙ୍ଗମାନେ ମୁଁ ପହଞ୍ଚିଗଲି ପୁରା ଲାଇଟ୍ ହାଉସ୍ ଉପରେ, ପୁରା ଲାଷ୍ଟ। ସବୁ ଗ୍ଲାସ୍ ଲାଗିଛି, ଆଉ ଗ୍ଲାସ୍ ସେପଟେ ସବୁ ଲୋକମାନେ ଛିଡ଼ା ହେଇଛନ୍ତି। ଏବେ ସେପଟକୁ ଯିବା। ୱାଓ, ଭ୍ୟୁଟା ସାଙ୍ଗମାନେ ଦେଖନ୍ତୁ, ପୁରା ମସ୍ତ ଭ୍ୟୁ ଆଇଛି। ହଁ, ଭ୍ୟୁଟା ଦେଖନ୍ତୁ ସାଙ୍ଗମାନେ, ପୁରା ମସ୍ତ ଭ୍ୟୁ। ଉପରକୁ ଆସିଲା ପବନ ଟିକେ ଜୋର ହେଉଛି ନା ଭାଇ? ପବନଟା ଜୋର ହେଉଛି। ଆଉ ସି ବିଚ୍ର ଦୃଶ୍ୟଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ପବନ ଏତେ ଜୋର ଦଉଛି, ମାନେ ଆୱାଜଟା ଶୁଭା ଯାଉନି। ଏବେ ଲାଇଟ୍ ହାଉସ୍ର ଉପରେ ସାଙ୍ଗମାନେ ଦେଖିପାରୁଥିବେ, ପୁରା ପବନଟା ଜୋର ଦଉଛି, ଆୱାଜ ଶୁଭୁନଥିବ। ଆଉ ଜଣେ ଭାଇ ବି ସେଠି ଅଛନ୍ତି। ଭାଇ, କ'ଣ ଡର ଲାଗୁଛି ଆପଣଙ୍କୁ? ସାଙ୍ଗମାନେ, ପବନଟା ପୁରା ପ୍ରବଳ ପବନ ହେଉଛି ଉପରେ। ମାନେ ତଳେ ଯେତେବେଳେ ମୁଁ ଥିଲି ପବନ ଏତେ ଜଣାପଡ଼ୁନଥିଲା, ଉପରେ ପୁରା ପ୍ରବଳ ପବନ। ଆଉ ଭ୍ୟୁ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଲାଗୁଛି ଆମର ସି ବିଚ୍। ପବନଟା ବହୁତ ଜୋର ହେଉଛି ସାଙ୍ଗମାନେ। ଆଉ ଏପଟରେ ରହିଲା ଆମର ଯେଉଁ ସବୁ ବିଲ୍ଡିଂ ରହିଛି, ଆଉ ସି ବିଚ୍ ରୋଡ଼ ଯେଉଁଟା ଯାଇଛି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ରୋଡ଼ ଯାଇଛି ଆମର ଯେଉଁ ସି ବିଚ୍ ରୋଡ଼, ସବୁଠାରୁ ୟୁନିକ୍ ଲାଗୁଛି ସମୁଦ୍ରର ଲହଡ଼ା ଯେଉଁ ଆସୁଛି। ଆଉ ଏପଟରେ ସବୁ ରହିଲା ଆମର ପାରାଦୀପ କଲେଜ ରହିଛି, ପାରାଦୀପ ମାନେ ମାର୍କେଟ ସବୁ ରହୁଛି ଏପଟରେ। ଆଉ ଗଛଲତା ସବୁ ଦେଖନ୍ତୁ କେତେ ଛୋଟ ଛୋଟ ଦେଖାଯାଉଛି। ଆଉ ରାଡର ଦେଖାଯାଉଥିବ ସାଙ୍ଗମାନେ ଆପଣମାନଙ୍କୁ, ରାଡର ରହିଲା ସେପଟେ ରହିଲା ରାଡର। ଆଉ ଏଠି ଗୋଟେ କ'ଣ ବୁଲୁଛି ସେଇଟା ତ ମୁଁ ଜାଣିନି, ଚକିରି ଟାଇପର ବୁଲୁଛି।
ଦେଖନ୍ତୁ ଆକାଶ ମାର୍ଗରୁ ପାରାଦୀପର ଭ୍ୟୁ କେତେ ସୁନ୍ଦର ଲାଗୁଛି। ପୁରା ସବୁଜ ବନାନୀରେ ପରିପୂର୍ଣ୍ଣ ରହିଛି ପାରାଦୀପ ସହର। ଆଉ ରାଡର ରହିଲା, ସେ ଯୋଉ ଗୋଲଟା ଦେଖାଉଛି ସାଙ୍ଗମାନେ, ସେ ହେଲା ରାଡର। ଆଉ ସାଙ୍ଗମାନେ, ଏଇ ଲାଇଟ୍ 40 ରୁ 50 କିଲୋମିଟର ବାଟ ପର୍ଯ୍ୟନ୍ତ ଦେଖାଯାଏ। ଦେଖନ୍ତୁ କେତେ ପାୱାରଫୁଲ ଲାଇଟ୍ ହେଇଥିବ ଲାଇଟ୍ ହାଉସ୍। ଆଉ ଗ୍ଲାସ୍ ସବୁ ଆଗରେ ଲାଗିଛି, ପୁରା ହାଇ ପାୱାର ଲାଇଟ୍ ହେଇଥିବ। ଆଉ ଏପଟରେ ସବୁ କପଡ଼ାରେ ମାନେ ଢଙ୍କା ଯାଇଛି, କିନ୍ତୁ ସମୁଦ୍ର ପଟକୁ କିଛି କପଡ଼ା ଦିଆଯାଇନି, ମାନେ ସେଇପଟୁ ଲାଇଟ୍ଟା ରହିବ। ଦେଖନ୍ତୁ ପୁରା ଯୋଉ ଲାଇଟ୍ଟି ଜଳେ ପୁରା ତାରି ପାଖରେ ମୁଁ ଅଛି। ଆଉ ସାଇଡ଼ରେ ସବୁ ଧଳା କପଡ଼ା ମାନେ ଢଙ୍କା ଯାଇଛି। ଆଉ ସମୁଦ୍ର ପଟଟା ଖୋଲା ରଖାହେଇଛି, ଏଠି ବି ରହିଛି ଧଳା କପଡ଼ା କିଛି। ଲାଇଟ୍ର ଉପର ଏଇ ଲାଇଟ୍ ମାନେ ଆପଣମାନେ ଭାବିପାରୁଥିବେ 40ରୁ 50 କିଲୋମିଟର ବାଟ ପର୍ଯ୍ୟନ୍ତ ସିପ୍ ଗୁଡ଼ିକୁ ମାନେ ଦେଖାଯାଏ। କେତେ ପାୱାରଫୁଲ୍ ଲାଇଟ୍ ହେଇଥିବ। ତାପରେ ଏଇଟା ପୁଣି ମୁଭିଂ କରେ, ବୁଲେ ଲାଇଟ୍ଟା, ମାନେ ବୁଲେ ଆକାଶରେ ଖଣ୍ଡ, ମାନେ ଆକାଶରେ ଖଣ୍ଡ ଖଣ୍ଡ ଧଳା ବାଦଲ ସବୁ ବୁଲୁଛନ୍ତି। ପୁରା ବଢ଼ିଆ ଲାଗୁଛି ଭିଉଟା ସାଙ୍ଗମାନେ। ଆଉ ଏଇ ବାଟ ଦେଇ ମୁଁ ଆସିଲି, ବର୍ତ୍ତମାନ ଏଇ ବାଟ ଦେଇ ଯିବି। କେତେ ଛୋଟ ବାଟ ଦେଖନ୍ତୁ, ଏଇ ବାଟ ଦେଇ ଆମେ ଆସିଲୁ। ଯୋଉ ସିଡ଼ି ଲାଗିଛି, ଏଇ ସିଡ଼ିରେ ଓହ୍ଲେଇକି ଯିବା ପାଇଁ ପଡ଼ିବ। ତାପରେ ସବୁ ମାର୍ବଲ ସିଡ଼ି ରହିଛି। ଆଉ କେତେ ଛୋଟ ବାଟ ଦେଖନ୍ତୁ, ରିସ୍କ ବି ଅଛି। ଏବେ ଫେରିବା ଆଉ ଆରାମସେ ଦେଖି ଯିବା ପାଇଁ ପଡ଼ିବ, ପାଦ ଖସି। ଏବେ ଓହ୍ଲଉଛି ମୁଁ, ଦେଖିପାରୁଥିବେ କେତେ କଷ୍ଟ, ମାନେ ପୁରା କମ୍ ବା ମାନେ ଜାଗାଟା ପୁରା କମ୍, ଛୋଟ ବାଟରେ ଓହ୍ଲେଇବା ପାଇଁ ପଡ଼ିବ। ମୁଁ ଏବେ ଓହ୍ଲଉଛି ସାଙ୍ଗମାନେ, ପୁରା ଗୋଟେ ଗୁମ୍ଫା ଭିତରେ ପଶିଲା ଭଳିଆ ଲାଗୁଛି। ଦେଖନ୍ତୁ କେତେ ଛୋଟ ବାଟଟି ଅଛି। ଆଉ ବର୍ତ୍ତମାନ ଏବେ ମୁଁ ତଳକୁ ପଳେଇ ଆସିଲି। ଆହୁରି ବହୁତ ସାରା ସିଡ଼ି ରହିଛି, ଯିବେ ତ ଉପରକୁ? ଏବେ ତଳକୁ ଯିବା ପାଇଁ ପଡ଼ିବ ସାଙ୍ଗମାନେ। ଯେମିତି ଆସିଲା ବେଳେ ଟିକେ ସହଜ ଲାଗିଲା, ଏବେ ଗଲା ବେଳେ ଟିକେ କଷ୍ଟ ଲାଗିବ। ଆଉ ଜଣେ ଭାଇ ବି ଦେଖାଗଲା। ହାଇ ଭାଇ। ଆହୁରି ଉପରକୁ ଯିବେ, ଉପରକୁ ବି ସିଡ଼ି ଅଛି। ଠିକ ଅଛି, ଉପରକୁ ପୁରା ଯିବେ। ଦି ଜଣ ଭାଇ, ଜଣେ ପୁରା ଥକା ମାରି ବସିଗଲେଣି। କଷ୍ଟ ହେଲା ନା କି? ଉପରକୁ ଯାଆନ୍ତୁ। भैया, आप कहाँ से? कर्नाटक। यहाँ पर क्या जॉब कर रहे हैं? आज के संडे घूमने के लिए आए। ठीक है, thank you ଭାଇ। ଏବେ ତଳକୁ ସାଙ୍ଗମାନେ ମୁଁ ଓହ୍ଲଉଛି। ଯାହା ହଉ ଦି ଜଣ ଭାଇ ଦେଖାହେଲେ, ସେମାନେ କର୍ଣ୍ଣାଟକରୁ ଆସିଛନ୍ତି, ଏଠି ଜବ୍ କରୁଛନ୍ତି ପାରାଦୀପରେ। ଆଜି ସଣ୍ଡେ ଅଛି, ବୁଲିବା ପାଇଁ ଆସିଥିଲେ, ତାଙ୍କ ସହିତ ଦେଖା ହେଇଗଲା। ଆଉ ସେ ବି ମୋ ୟୁଟ୍ୟୁବ ଚ୍ୟାନେଲ ସବସ୍କ୍ରାଇବ କଲେ। ଯାହା ହଉ ସାଙ୍ଗମାନେ, ଏବେ ମୁଁ ତଳକୁ ଓହ୍ଲଉଛି। ଆସିବାଟା ଯେତେ ମାନେ ସହଜ ଥିଲା, ସହଜ ତ ନୁହେଁ, କାରଣ ଏତେ ସାରା ସିଡ଼ି ହେଲାଣି, ଚଢ଼ିକି ଆସିବା କଷ୍ଟ, କିନ୍ତୁ ଗଲାବେଳେ ଟିକେ ଆଉ ଟିକେ କଷ୍ଟ ଲାଗୁଛି। ଆଉ ଆସିଲା ବେଳେ ଇଣ୍ଟରେଷ୍ଟ ଥିଲା ମନରେ କେମିତି କ'ଣ ହେଇଥିବ ଉପରକୁ ଯିବା, ଏବେ ଗଲାବେଳେ ଟିକେ କଷ୍ଟ ଲାଗୁଛି। ଏବେ ତଳକୁ ମୁଁ ଚାଲିଲି। ଆଉ ଗୋଟେ ସାନ ଭାଇ ଆସିଲେଣି। ଯାଉଛ ଉପରକୁ ଯାଉଛ? ଠିକ ଅଛି।
बाबा रे, अभी कितना ऊपर है।
ଆଜି ସଣ୍ଡେ, ସେଥିପାଇଁ ବହୁତ ସଂଖ୍ୟାରେ ଲୋକମାନେ ଆଜି ବୁଲାବୁଲି କରିବା ପାଇଁ ଆସୁଛନ୍ତି, ଲାଇଟ୍ ହାଉସ୍ ଉପରକୁ ଯାଉଛନ୍ତି, କିଛି ସମୟ ବିତେଇ ପୁଣି ଫେରୁଛନ୍ତି। ଆଉ ମତେ କିଛି ସମୟ ପାଇଁ ଲାଗିଲା ସାଙ୍ଗମାନେ, ମୁଁ ଏମିତି ଅଧା ଆକାଶରେ ଅଛି। ତଳକୁ ଅନେଇଲା ବେଳକୁ ଲୋକମାନେ ଘର ଦ୍ୱାର ସବୁ ଛୋଟ ଛୋଟ। ଆଉ ସବୁଠାରୁ ଭଲ ଲାଗିଲା ସମୁଦ୍ରର ଭ୍ୟୁଟା, ଯୋଉ ଉଚ୍ଚ ଉଚ୍ଚ ଲହଡ଼ି ସବୁ ଆସୁଥିଲା, ମାନେ କୂଳ ଲଙ୍ଘୁଥିଲା, ସେ ସବୁ ବଢ଼ିଆ ଲାଗିଲା। ଆଉ ପବନଟା ସାଙ୍ଗମାନେ ଜୋର ପୁରା ପବନ ହଉଛି, ପ୍ରଚୁର ପବନ। ସତର୍କର ସହିତ ତଳକୁ ଫେରୁଛି ବର୍ତ୍ତମାନ। ଇଣ୍ଟରେଷ୍ଟିଂ କଥା ହେଲା ଦେଖନ୍ତୁ, ସିଡ଼ି ପୁରା ରାଉଣ୍ଡ କରି ଯାଇଛି, ପୁରା ଗୋଲ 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 ହେଇ, ମାନେ ଆରମ୍ଭରୁ ଟିକେ ଓସାର ରହିଛି, ଆଉ ଯେତେ ଉପରକୁ ଉପରକୁ ସେତେ ସରୁ ସରୁ ହେଇକି ଯାଇଛି। ଆଉ ଇଏ ବର୍ତ୍ତମାନ ମଝି ଭାଗରେ ମୁଁ ବର୍ତ୍ତମାନ ଅଛି ସାଙ୍ଗମାନେ, ପୁରା ଅନ୍ଧାର। ମୁଁ ବର୍ତ୍ତମାନ ମଝି ଭାଗରେ ଅଛି, ପୁରା ଅନ୍ଧାର, ଲାଇଟ୍ ଫାଇଟ୍ କିଛି ନାହିଁ, ପୁରା ଅନ୍ଧାର। ଆଉ ସାଉଣ୍ଡ ଯୋଉ ହଉଛି, ଇକୋ ହଉଛି ଦେଖନ୍ତୁ, ଓ ଆହା, ପୁରା ଇକୋ ହଉଛି କେତେ ଜୋର। ଇଏ ପୁରା ମଝି ଭାଗରେ ଅଛି, ଲାଇଟ୍ର ସୁବିଧା ନାହିଁ, ଅନ୍ଧାର ପୁରା। ଯାହା ହଉ, ଗୋଟେ ମନରେ ଇଚ୍ଛା ଥିଲା ଲାଇଟ୍ ହାଉସ୍ ଉପରକୁ ଯିବା ପାଇଁ, ଆଜି ସେ ଆଶା ପୂରଣ ହେଇଗଲା। ଆପଣମାନେ ଦେଖିଲେ ମୁଁ ଆଜି ଲାଇଟ୍ ହାଉସ୍ ଉପରେ ଥିଲି। ପାଦ କ'ଣ ହେଇଗଲା ମାନେ ଏତେ ରାଉଣ୍ଡ ରାଉଣ୍ଡ ସବୁ ମାନେ ସିଡ଼ି ହେଇଛି, ଜଣା ପଡୁଛି, ମାନେ ଜଣା ପଡୁନି ଆମେ ଓହ୍ଲଉଛୁ କି ଚଢୁଛି। ମାନେ ମୁଁ ବି ଜାଣିପାରୁନି ମୁଁ ଚଢୁଛି କି ଓହ୍ଲଉଛି। ଏଠି ସବୁ ଲେଖାଯାଇଛି ଦେଖିପାରୁଥିବେ। ଏବେ ଯାହା ହଉ ମୁଁ ପୁରା ତଳେ ପହଞ୍ଚିଗଲି। ଏବେ ଲାଗୁଛି ଦେହରେ ଜୀବନ, ମାନେ ଦେହରେ ଯେମିତି ଜୀବନ ପଶିଲା। ମାନେ କେତେ ହାଇଟ୍ ଦେଖନ୍ତୁ, ମୁଁ ପୁରା ସେ ଉପରି ଭାଗରେ ଥିଲି, ପୁରା ଲାଷ୍ଟ ଯୋଉଠି ଦେଖିପାରୁଥିବେ, ଜଣେ ସେଠି ଛିଡ଼ା ହେଇଛି, ତାଙ୍କ ହାତ ଦେଖାଯାଉଛି। ସାଙ୍ଗମାନେ, ମୁଁ ପୁରା ସେଇଠି ଥିଲି। କେତେ ଉଚ୍ଚା ଦେଖିପାରୁଥିବେ, ମୋତେ ଲାଗିଲା ଯେମିତି ମୁଁ ପୁରା ଅଧା ଆକାଶରେ ଅଛି। ଆସି ଏବେ ପହଞ୍ଚିଲି ସାଙ୍ଗମାନେ। ଯାହା ହଉ, ଇଏ ଥିଲା ସାଙ୍ଗମାନେ ଲାଇଟ୍ ହାଉସ୍, ଯାହାକି ଆମ ପାରାଦୀପରେ ରହିଛି। ଆମର ଯେଉଁ ଲାଇଟ୍ ହାଉସ୍ ରହିଛି ସାଙ୍ଗମାନେ, ତାର ବାହାର ପରିବେଶ ଦେଖନ୍ତୁ କେତେ ସଫାସୁତୁରା ରହିଛି। ଆଉ ପିଲାମାନଙ୍କ ପାଇଁ, ଛୋଟ ପିଲାମାନଙ୍କ ମାନେ ଖେଳିବା ନିମନ୍ତେ ସବୁ କେତେ ପ୍ରକାର ଇନଷ୍ଟ୍ରୁମେଣ୍ଟ ସବୁ ରହିଛି, କେତେ ସଫାସୁତୁରା ସବୁ ରହିଛି। ଆଜି ସଣ୍ଡେ ଅଛି, ସେଥିପାଇଁ ଲୋକମାନଙ୍କର ଟିକେ ଭିଡ଼ ଅଛି ସାଙ୍ଗମାନେ। ଇଏ ରହିଲା ଲାଇଟ୍ ହାଉସ୍ ପରିସର, କେତେ ପରିଷ୍କାର ପରିଚ୍ଛନ୍ନ ସାଙ୍ଗମାନେ ରହିଛି। ତେବେ ସାଙ୍ଗମାନେ, ଆପଣମାନେ ଦେଖିଲେ ଲାଇଟ୍ ହାଉସ୍ ଯାହାକି ଆମ ପାରାଦୀପରେ ରହିଛି। ଆଉ ଲାଇଟ୍ ହାଉସ୍ର କାର୍ଯ୍ୟ ତ ରହିଲା ସମୁଦ୍ରରେ ଯେଉଁ ଜାହାଜ ଗୁଡ଼ିକ ସବୁ ଯାତାୟାତ କରେ ସେମାନଙ୍କୁ ମାନେ ସୂଚେଇ ଦିଏ ଏଠି ଗୋଟେ ବନ୍ଦର ଅଛି, ଯେମିତି ଆମର ପାରାଦୀପ ବନ୍ଦର ରହୁଛି। ଜାହାଜମାନଙ୍କୁ ମାନେ ଇଙ୍ଗିତ କରେ ଲାଇଟ୍ ହାଉସ୍। ସେମାନେ ଲାଇଟ୍ ହାଉସ୍କୁ ଫଲୋ କରି ସବୁ ସିପ୍ ମାନେ, ବଡ଼ ବଡ଼ ଜାହାଜ ମାନେ, ସେମାନେ ଜାଣିପାରନ୍ତି ବର୍ତ୍ତମାନ ଆମେ କେଉଁ ଏରିଆରେ ଅଛୁ ବା କୂଳଟା କେଉଁ ପଟରେ କ'ଣ ରହିଲା, ଏମିତି ସବୁ କିଛି ରହିଛି ସାଙ୍ଗମାନେ। ଜଣେ ମଉସା ଏଠି ବସିଛନ୍ତି, ସିକ୍ୟୁରିଟି ମଉସା। ମଉସା, ଲାଇଟ୍ ହାଉସ୍ଟା ଆକ୍ଚୁଆଲି କ'ଣ କରେ, ମାନେ ସିପ୍ ମାନଙ୍କୁ କ'ଣ ମାନେ?
ନାଇଁ, ଲାଇଟ୍ ହାଉସ୍ଟାର କାମ ଯେ 40-45 କିଲୋମିଟର ପର୍ଯ୍ୟନ୍ତ ଆଲୁଅ ଦେଉଛି।
ହଁ।
ସିଏ ଆଲୁଅକୁ ଦେଖୁ ଜାହାଜ ମାନେ ସୂଚିତ କରୁଛି ଯେ ମୁଁ ହେଉଛି ପାରାଦ୍ୱୀପ ପୋର୍ଟ।
ହଁ ହଁ
ତେଣୁ ସେ ଆସିବା ପାଇଁ ସେମାନଙ୍କୁ ସୁବିଧା।
ଆସିବା ପାଇଁ ସୁବିଧା। ଆଉ ଆପଣ ଏଠି କେବେଠାରୁ ଚାକିରି କଲେଣି ମଉସା?
ମୁଁ ଚାକିରି ଏଠି 4-5 ବର୍ଷ ହେଲା।
ଆଜି ଟିକେ ସଣ୍ଡେ ବୋଲି ଭିଡ଼ ଅଛନ୍ତି ଟିକେ।
ହଁ।
ହଉ ମଉସା। ତେବେ ସାଙ୍ଗମାନେ, ଆପଣମାନେ ଦେଖିଲେ ଆମ ପାରାଦୀପର ଲାଇଟ୍ ହାଉସ୍। ଯେମିତି ମଉସା କହୁଥିଲେ, ଲାଇଟ୍ ହାଉସ୍ର କାମ ରହୁଛି 40ରୁ 50 କିଲୋମିଟର ପର୍ଯ୍ୟନ୍ତ ଯେଉଁ ଉପରି ଭାଗରେ ଲାଇଟ୍ ଅଛି, ସିପ୍ ମାନଙ୍କୁ ମାନେ ଦେଖାଯିବ ଆଉ ସେମାନେ ଜାଣିପାରିବେ ଯାହା ହଉ ଏଠି ପାରାଦୀପ ବନ୍ଦର ରହିଲା ବା ଆମେ ଏତିକି କିଲୋମିଟର ଦୂରରେ ଅଛୁ, ମାନେ ଜାହାଜମାନଙ୍କୁ ସୂଚେଇ ଦିଏ ସେ। ତେବେ ସାଙ୍ଗମାନେ, ଆଜିର ଛୋଟ ଭିଡ଼ିଓଟି ଏମିତି ଥିଲା। ଆପଣମାନେ ଦେଖିଲେ ଆମ ପାରାଦୀପର ଲାଇଟ୍ ହାଉସ୍ କେମିତି କ'ଣ ଲାଗିଲା, ନିଶ୍ଚିତ ଭାବେ କମେଣ୍ଟ କରିବେ। ରହିଲି, ପୁଣି ଦେଖାହେବ ଆଉ ଏକ ଫ୍ରେଶ୍ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ମୋତେ ଅପେକ୍ଷା କରିଥାନ୍ତୁ। ଜୟ ଜଗନ୍ନାଥ।